5 ବର୍ଷ ପରେ ପୁଣି ଏଟି ମାମଲାର ଖୋଳତାଡ଼କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଆଶୀର୍ବାଦକୁ ଗିରଫ ପରେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ଆଶୀର୍ବାଦ ଏବଂ ତାଙ୍କ ପୁଅ। ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି ବୋଲି ବିଜେଡି, କଂଗ୍ରେସ କହିଥିବା ବେଳେ ଏହାକୁ ଖଣ୍ଡନ କରିଛି ବିଜେପି।
5 ବର୍ଷ ପରେ ସିବିଆଇ ଖୋଲିଲା ପୁରୁଣା ଫାଇଲ୍। ଘଣ୍ଟା ଚକଟା ନୁହେଁ, ସିଧାସଳଖ ଗିରଫଦାରୀ। ପ୍ରାୟ 2 ଦଶନ୍ଧି ଧରି ରାଜ୍ୟ କ୍ରିକେଟର ମଙ୍ଗୁଆଳ ସାଜିଥିବା ଆଶୀର୍ବାଦଙ୍କ ପାଇଁ ମହଙ୍ଗା ପଡ଼ିଲା ଏଟି ଲିଙ୍କ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା କହିଛନ୍ତି, ବାପାଙ୍କ ଗିରଫ ପଛରେ ରହିଛି ଷଡ଼ଯନ୍ତ୍ର। ଶୁକ୍ରବାର ଓସିଏ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ଥିବାବେଳେ ବାପାଙ୍କୁ ଚକ୍ରାନ୍ତ କରାଯାଇ ଗିରଫ କରାଯାଇଛି। ନିର୍ବାଚନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ସଞ୍ଜୟ।
ନିଶ୍ଚିତ, କେବଳ ନିର୍ବାଚନ ପାଇଁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ପାଇଁ ଆଜ୍ଞା। ଯେତେ ପ୍ରକାର ସିବିଆଇ ହୁଅନ୍ତୁ, ସେ ଇଡି କୁହନ୍ତୁ କି ଯାହା ଆମ ଉପରେ ପ୍ରେସର ହେଉଛି, ଓନ୍ଲି ଓଡ଼ିଶା କ୍ରିକେଟ ଆସୋସିଏସନ୍, ବାରବାଟୀ ଷ୍ଟାଡିୟମ ପାଇଁ। ଆଉ ସେମାନେ ଯେଉଁ ଭାବୁଛନ୍ତି ଯେ ମୋ ବାପାକୁ ଆରେଷ୍ଟ କରିଦେଲେ ସେମାନେ ଜିତିଯିବେ, ମୁଁ ଯେତିକି ସଂଖ୍ୟାରେ ଜିତିଥାନ୍ତି ସେତି ଅଧିକା ସଂଖ୍ୟାରେ ଜିତିବି ଆଜ୍ଞା।
ଆଶୀର୍ବାଦଙ୍କୁ ଗିରଫ ପରେ ତିନି ରାଜନୈତିକ ଦଳ ଭିତରେ ଜୋର ଧରିଛି ବୟାନବାଜି। ବିଜେଡି କହିଛି, ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି ବ୍ୟବହାର, ଯାହା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍ୱଚ୍ଛତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। କଂଗ୍ରେସ ଅଭିଯୋଗ ଆଣିଛି ଯେ ଚିଟ୍ଫଣ୍ଡ ତଦନ୍ତରେ ଠିକ୍ ତଦନ୍ତ ହେଉନାହିଁ, ବହୁ ପ୍ରଭାବଶାଳୀ ବ୍ୟକ୍ତି ଆସୁନାହାନ୍ତି ତଦନ୍ତ ପରିସରକୁ। କାଉଣ୍ଟରରେ ବିଜେପି କହିଛି, ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ପ୍ରମାଣ ଆଧାରରେ ଗିରଫ କରିଥାଏ ସିବିଆଇ।
ସିବିଆଇର ମାନେ ସ୍ୱଚ୍ଛତା ଉପରେ ଏଇନା ଗୋଟେ ପ୍ରଶ୍ନବାଚୀ ରହିଛି। ଆଜି ତାକୁ ଗୋଟେ ପ୍ରକାର ରାଜନୀତି ଇଏରେ ବି ବ୍ୟବହାର କରାଯାଉଛି ଏବଂ ସେ ତାଙ୍କର କାମ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏଇଠି ଆଇନ ଅଛି, ଆଇନ ତା ବାଟରେ ଯିବ। ଏଥିରେ ଦେଖନ୍ତୁ, ଯିଏ ସେଥିରେ ସାମିଲ ଥିବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସିବିଆଇ ଖାଲି ଏନକ୍ୱାରି କରିଦେଲା ମାନେ ନୁହେଁ ଜଣେ ଦୋଷୀ ହେଇଗଲା। ତା ଉପରେ ଆମର କୋର୍ଟ ରହିଛି ଏବଂ ମାନ୍ୟବର କୋର୍ଟ ଯାହା ଯେତେବେଳେ ନିଷ୍ପତ୍ତି ନେବେ, ତାକୁ ଆମେ ସମସ୍ତେ ମାନିବା।
ତାଙ୍କର କେତେବେଳେ ସମଝୋତା ହେଉଛି, କାହାକୁ କେତେବେଳେ ସେମାନେ ମନ ଇଚ୍ଛା କାହାକୁ ଆକ୍ରୋଶମୂଳକ ଭାବରେ କରୁଛନ୍ତି, କାହାକୁ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, ଏହିପରି ଭାବରେ ଚାଲିଛି। ତେଣୁ ସେ ତ ସିବିଆଇ ଯେପରି ଭାବରେ ଆମେ ଆଶା କରୁଥିଲେ, ଯେପରି ଭାବରେ ଓଡ଼ିଶାରେ କେଳେଙ୍କାରୀ ହେଇଛି ଚିଟ୍ଫଣ୍ଡ ନେଇକି, ଯେପରି ଦୃଢ଼ ପଦକ୍ଷେପ ନେବା କଥା, ସେମିତି ବିଶେଷ ଭାବରେ ନେଇନାହାନ୍ତି।
କାରଣ ସିବିଆଇକୁ ପଚରାଯିବା ଉଚିତ ଅଛି। ସିବିଆଇ ନିଶ୍ଚିତ ଭାବରେ ତଦନ୍ତର ପରିସର ଭିତରେ ଯାହାକୁ ବି ଆରେଷ୍ଟ କରିବ ସିବିଆଇ, ନିଶ୍ଚିତ ଭାବରେ ସିବିଆଇ କମ୍ସ ୱିଥ୍ ଏଭିଡେନ୍ସ ଏବଂ ପ୍ରପର ଏଭିଡେନ୍ସ ହେଲେ ହିଁ ସିବିଆଇ ଗିରଫ କରେ। ତେଣୁ ତା ବାବଦରେ ସିବିଆଇ ହିଁ ଉତ୍ତର ଦେବାଟା ଠିକ୍ ହେବ।
2014ରୁ ପଦାକୁ ଆସିଥିଲା ଆଶୀର୍ବାଦଙ୍କ ଏଟି ଲିଙ୍କ। ଏତେ ବର୍ଷ ଯାଏଁ କାହିଁକି ଚୁପ୍ ବସିଥିଲା ସିବିଆଇ? ଓସିଏ ନିର୍ବାଚନ ପୂର୍ବରୁ ଆଶୀର୍ବାଦଙ୍କୁ ଗିରଫ କରାଯିବା ସିବିଆଇର ତଦନ୍ତ ଶୈଳୀକୁ ଆଣିଛି ପ୍ରଶ୍ନ ଘେରକୁ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।